ଆଜି ହେଉଛି ସାପ୍ତାହିକ ସଟ୍ଡାଉନର ଶନିବାର। ସଟ୍ଡାଉନ ନିମନ୍ତେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ କରାଯାଉଛି। ଅନ୍ୟପଟେ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରୁଛି ପୋଲିସ। ବାଲେଶ୍ୱରରେ ସଟ୍ଡାଉନର ପ୍ରଭାବ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବ କି ବାଲେଶ୍ୱରରେ ଆପଣ ସଟ୍ଡାଉନର ଦୃଶ୍ୟ କିଭଳି ଦେଖୁଛନ୍ତି, ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି ଏବଂ ଲୋକମାନେ କିଭଳି ଭାବରେ ସଚେତନ ହେଲେଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ସେଥିରେ ଅନେକ କିଛି କୋହଳ କରାଯାଇଛି, ସମୟ ମାର୍କେଟରେ ଖୋଲିବାର ପରିବର୍ତ୍ତନ କରାଯାଇଛି, କିନ୍ତୁ ଏସବୁ ଭିତରେ ସାପ୍ତାହିକ ସଟ୍ଡାଉନ୍ ଜାରି ରଖାଯାଇଛି। ଯଦି ବା ବର୍ତ୍ତମାନ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇନି, ସକାଳ 9ଟା ପରେ ଚେକିଂ ସାଧାରଣତଃ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣଙ୍କୁ ଚିତ୍ର ଆମେ ଦେଖିବା ଯେ ସହରରେ ନିଶ୍ଚିତ ଭାବରେ କିଛି ଲୋକେ, ଅଳ୍ପ କିଛି ଲୋକେ ଯିବା ଆସିବା କରୁଛନ୍ତି, ତାକୁ ଛାଡ଼ିଲେ ବାକି ଯଦି ଆମେ ଦେଖିବା ପୂର୍ବ ସଟ୍ଡାଉନ୍ର ଯେଉଁଭଳି ଭାବରେ ରହିଥିଲା ଚିତ୍ର, ସମାନ ଚିତ୍ର ଆଜି ମଧ୍ୟ ଜିଲ୍ଲାରେ ରହିଛି। ସେଭଳି ଭାବରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକରେ ଯଦିବା ବର୍ତ୍ତମାନ ଚେକିଂ କରାଯାଇନି, କିନ୍ତୁ ଯାହା ସୂଚନା ଅଛି 9ଟା ପରେ ମଧ୍ୟ ଚେକିଂ ଆରମ୍ଭ କରାଯିବ ଏବଂ ସେଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମେନ୍ ପଏଣ୍ଟ ଗୁଡ଼ିକ ରହୁଛି ଟାଉନରେ ସେସବୁ ଜାଗାରେ ମଧ୍ୟ ପୋଲିସ ଚେକିଂ କରିବେ, ଯାଞ୍ଚ କରିବେ ଏବଂ ଯେଉଁମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ଯେଉଁମାନଙ୍କ ପାଖରେ ନାହିଁ ତାଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରୁ ମଧ୍ୟ ଏଇ ଯେଉଁ ସଟ୍ଡାଉନ୍ ସମୟରେ ବା ଲକଡାଉନ୍ ସମୟରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆପଣ ଯଦି ଦେଖିବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 34,000 ଟପି ଯାଇଛି ଏଇ ଯେଉଁ ପଜିଟିଭ୍ ସଂଖ୍ୟା। ତା ଭିତରେ ଯଦି ଆମେ ଦେଖିବା, ଯଦି ବା 31,000 ଲୋକ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ବି ଜିଲ୍ଲାରେ 2697 ଯେଉଁ ଲୋକ ରହିଛନ୍ତି ସେମାନେ ଆକ୍ଟିଭ୍ କେସ୍ ରହିଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବା 133ରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏସବୁ ଦୃଷ୍ଟିରୁ ଅଧିକ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ କରୁଛି ଏବଂ ତା ସହିତ କିଭଳି ଭାବରେ ଲୋକେ ଅଧିକ ନିୟମ ମାନିବେ, କିଭଳି ଭାବରେ ନିୟମକୁ ପାଳନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ଆମେ ଦେଖିବା ପୂର୍ବ ଅପେକ୍ଷା ବର୍ତ୍ତମାନ ପୋଲିସ ପକ୍ଷରୁ ହେଉ ବା ମ୍ୟୁନିସିପାଲିଟି ପକ୍ଷରୁ, ପ୍ରଶାସନ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ ଚେକିଂକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସହରରେ ଯେତେବେଳେ ଦୋକାନ ବଜାର ଖୋଲୁଛି ସେ ସମୟରେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ଉପରୁ ଫାଇନ୍ ଆଦାୟ କରାଯାଉଛି, ସିଲ୍ କରାଯାଉଛି ଆଉ ସାଧାରଣତଃ ଏଇ ସଟ୍ଡାଉନ୍ ଲକଡାଉନ୍ ସମୟରେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଚେକ୍ କରାଯାଉଛି। ଯଦିବା ବର୍ତ୍ତମାନ ସକାଳ ସମୟରେ ସେଭଳି ଚେକିଂ ଆରମ୍ଭ ହୋଇନି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିବା ଯେ ପରବର୍ତ୍ତୀ ସମୟରେ ମଧ୍ୟ এই ଚିତ୍ର ପରିବର୍ତ୍ତନ ହେବ ଏବଂ ଲୋକଙ୍କ ଉପରେ ଯାଞ୍ଚ କରାଯିବ। ତେଣୁ ମୋଟାମୋଟି କହିପାରିବା ଯେ ପୂର୍ବ ସଟ୍ଡାଉନ୍ର ଯେଉଁଭଳି ଭାବରେ ସ୍ଥିତି ଜିଲ୍ଲାରେ ରହିଥିଲା ସେ ସମାନ ବର୍ତ୍ତମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।